ବଲବଲ କରୁଛି ତାତି। କାଲିଠାରୁ ଆହୁରି ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ। ଆଜି ଅପରାହ୍ନ 2:30 ସୁଦ୍ଧା ଚାନ୍ଦବାଲି ସବୁଠୁ ଉତ୍ତପ୍ତ ପାଲଟିଛି। ଚାନ୍ଦବାଲିରେ ସର୍ବୋଚ୍ଚ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 39, ବାଲେଶ୍ୱରରେ 38.5, ସମ୍ବଲପୁରରେ 38.5 ଡିଗ୍ରୀ ରେକର୍ଡ ହୋଇଛି। 2 ଦିନ ରାଜ୍ୟରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିଯିବ। ଅଧିକ ରହିବ ରାତିର ପାରଦ। କାଲିଠାରୁ 4 ତାରିଖ ଯାଏଁ ରାଜ୍ୟରେ ଉଷ୍ମ ରାତ୍ରି ସମ୍ଭାବନା ରହିଛି। ଏଥିପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ତାରିଖ ପାଇଁ 7 ଜିଲ୍ଲା ଓ 4 ତାରିଖ ପାଇଁ 9 ଜିଲ୍ଲାକୁ ଉଷ୍ମ ତାତି ପାଇଁ ଦିଆଯାଇଛି ସତର୍କ ସୂଚନା। ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ଅତି କମ୍ରେ 40 ଡିଗ୍ରୀ ସେଲସିୟସ୍ ରହିବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 4.5 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବା ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ରାତି ଗରମ ରହିବା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଦିନର ଉଚ୍ଚ ତାପମାତ୍ରା, ଅଧିକ ଆର୍ଦ୍ରତା ନେଇ 2ରୁ 6 ଯାଏଁ ରାଜ୍ୟରେ ଉଷ୍ମ ଓ ଆର୍ଦ୍ର ବାତାବରଣ ରହିବ। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଶଙ୍କା ଥିବାରୁ ପିକ୍ ଆୱାର ପାଇଁ ଚେତାବନୀ ଜାରି କରାଯାଇଛି। ତେବେ 6 ତାରିଖ ବେଳକୁ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ପ୍ରବଳ ତାତି ଅନୁଭୂତ ହେଉଛି, ଇଏ ସ୍ଥିତି ଆଗକୁ ମଧ୍ୟ ଜାରି ରହିବ? ଆଗାମୀ 3 ଦିନ ଆହୁରି ତାତି ବଢ଼ିବା ସମ୍ଭାବନା ରହୁଛି, ସୌମ୍ୟରଞ୍ଜନ?
ଦେଖନ୍ତୁ ସନିତା, ତାପମାତ୍ରା ବୃଦ୍ଧି ହେଉଛି, ପାରଦ ଡେହୁଁଛି। ତେବେ ଆମେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଆଜି ଦିନ ଦେଖିବା, ଆଜି ଦିନ 2:30 ସୁଦ୍ଧା ଅନେକ ସହର 39 ତାପମାତ୍ରା ଛୁଇଁଛି, ଅର୍ଥାତ୍ 40 ପାଖାପାଖି ଅନେକ ସହର ତାପମାତ୍ରା ଛୁଇଁଛି। ସବୁଠୁ ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିରେ ଛୁଇଁଛି। ବର୍ତ୍ତମାନ ଯଦି ମୁଁ କହିବାକୁ ଚାହିଁଛି, ଆଜିର ଦିନ 2:30 ସୁଦ୍ଧା ଚାନ୍ଦବାଲିରେ 39.6 ଡିଗ୍ରୀ ଏବଂ ଭୁବନେଶ୍ୱରରେ 39.4 ଡିଗ୍ରୀ, ଝାରସୁଗୁଡ଼ାରେ 39.6 ଡିଗ୍ରୀ, କ୍ଷମା କରିବେ, ଝାରସୁଗୁଡ଼ାରେ 39 ଡିଗ୍ରୀ, ବାଲେଶ୍ୱରରେ 38.5 ଡିଗ୍ରୀ, ସମ୍ବଲପୁରରେ 38.5 ଡିଗ୍ରୀ, ହୀରାକୁଦରେ 38.5 ଡିଗ୍ରୀ, କେନ୍ଦୁଝରରେ 37.8 ଡିଗ୍ରୀ, ରାଉରକେଲାରେ 38.1 ଡିଗ୍ରୀ, ପୁରୀରେ 33.5 ଡିଗ୍ରୀ, ପାରାଦୀପରେ 33.1 ଡିଗ୍ରୀ ଏବଂ ଗୋପାଳପୁରରେ 31.8 ଡିଗ୍ରୀ। ଅର୍ଥାତ୍ ଆମେ ଯଦି କହିବା, ଏଇ ବର୍ତ୍ତମାନ 2:30 ସୁଦ୍ଧା ତାପମାତ୍ରା ଏତିକି ଛୁଇଁଛି, ଅର୍ଥାତ୍ ଆହୁରି ଏତେ ଘଣ୍ଟା ଅଛି। ଆମେ ଅନୁମାନ କରିପାରିବା କି ପ୍ରାୟ ସହର ଆଜି 40 ଡିଗ୍ରୀ ଛୁଇଁପାରେ କିମ୍ବା 40ରୁ ଅଧିକ ତାପମାତ୍ରା ବା 40ରୁ 40 ଡିଗ୍ରୀ କ୍ରସ୍ କରିପାରେ। ଅର୍ଥାତ୍ ଯେଉଁଭଳି ଭାବେ ଆଗୁଆ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ କି 1 ତାରିଖ ପରେ ତାପମାତ୍ରାରେ ବୃଦ୍ଧି ହେବ, ତାପମାତ୍ରା ବଢ଼ିବ, ପାରଦ ବଢ଼ିବ ଏବଂ ଖରା ତାତି ବଢ଼ିବ। ଏବଂ ବର୍ତ୍ତମାନ ଯଦି କହିବା ଆମେ ଆଜି ଏପ୍ରିଲ 1, ଏପ୍ରିଲ 1 ଆଜି କିଛି ସହର ତାପମାତ୍ରା ଏକ ଯେଉଁ ସ୍ୱାଭାବିକ ତାପମାତ୍ରା ତାଠୁ ଆହୁରି 3 ଡିଗ୍ରୀ ବୃଦ୍ଧି ହେବ ବୋଲି ଯେ ଅନୁମାନ କରାଯାଇଥିଲା। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ତାପମାତ୍ରା ମାର୍ଚ୍ଚ ମାସରେ ରହିବା କଥା, ମାର୍ଚ୍ଚ ମାସ ତାପମାତ୍ରା ଆପଣ ସ୍ୱାଭାବିକ ତାପମାତ୍ରା କହି ରଖୁଛି 39ରୁ 40 ତାପମାତ୍ରା ଆମେ ଯଦି କହିପାରିବା ସ୍ୱାଭାବିକ ତାପମାତ୍ରା। ବର୍ତ୍ତମାନ ଯଦି ଆମେ କହିବା, ତାପମାତ୍ରା ଆସନ୍ତାକାଲିଠାରୁ ଆହୁରି ବୃଦ୍ଧି ହୋଇପାରେ। ଆମେ ଯଦି କହିବା, ଆସନ୍ତାକାଲି ତାପମାତ୍ରା ଆହୁରି ବୃଦ୍ଧି ହୋଇପାରେ। ଅନେକ ସହର ଆପଣ ଯେଭଳି କହୁଥିଲେ କି ନୟାଗଡ଼, ବୌଦ୍ଧ, ଅନୁଗୁଳ ଏବଂ ସେପଟେ ଦେଖିବା ବାଲେଶ୍ୱର ମଧ୍ୟ କହିବା କି ତାପମାତ୍ରା ବୃଦ୍ଧି ହୋଇପାରେ। ଅନେକ ସହର ତାପମାତ୍ରା ବୃଦ୍ଧି ହେଉଛି, କେବଳ ଦିନରେ ନୁହଁ, ରାତି ତାପମାତ୍ରା ମଧ୍ୟ ବୃଦ୍ଧି ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ହେବ। ଆପଣ ଜାଣିଥିବେ, ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ହେବ, ଅର୍ଥାତ୍ ରାତିରେ ମଧ୍ୟ ଗରମ ଅନୁଭବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି। ଆମେ ଦେଖିବା ରାତିର ତାପମାତ୍ରା, ଯେଉଁ ସହର ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନୟାଗଡ଼ ଏବଂ ମାଲକାନଗିରି, ଏଇ ଚାରିଟି ସହରରେ ରାତିର ତାପମାତ୍ରା ବୃଦ୍ଧି ହେବ। କେବଳ ଦିନରେ ନୁହେଁ, ରାତିର ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ
ଆପଣ କହିଲେ ତାପମାତ୍ରା ଆଗକୁ ଆହୁରି ବୃଦ୍ଧି ପାଇବା ସମ୍ଭାବନା ରହୁଛି ଏବଂ ଆସନ୍ତା 3ରୁ 5 ତାରିଖ ଯାଏଁ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ, ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।